ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପ୍ତି। Welcome to my channel Study and Art with Dipti. ଆକାଶରେ ଇନ୍ଦ୍ରଧନୁ ଦେଖିବାକୁ କେତେ ସୁନ୍ଦର ଲାଗେ ନା? କେବେ ଭାବିଛନ୍ତି ଏହି ଇନ୍ଦ୍ରଧନୁ କିପରି ସୃଷ୍ଟି ହୁଏ? ଆସନ୍ତୁ ଜାଣିବା ଆଜିର ଭିଡ଼ିଓରେ। ଆପଣମାନେ ସ୍କ୍ରିନ୍ରେ ଦେଖୁଥିବା ବସ୍ତୁ ହେଉଛି ପ୍ରିଜିମ୍। ଏହି ପ୍ରିଜିମ୍ ଧଳା ରଙ୍ଗର ରଶ୍ମିକୁ ସାତୋଟି ରଙ୍ଗରେ ପରିଣତ କରିଥାଏ। ଏହି ପ୍ରକ୍ରିୟାକୁ କୁହାଯାଏ ପ୍ରକିରଣ। ଆପଣମାନେ ଜାଣନ୍ତି କି ଧଳା ରଙ୍ଗ ସାତ ରଙ୍ଗର ସମାହାର ହୋଇଥାଏ? ସେଗୁଡ଼ିକ ହେଲା ବାଇଗଣୀ, ଘନ ନୀଳ, ନୀଳ, ସବୁଜ, ହଳଦିଆ, ନାରଙ୍ଗୀ ଓ ଲାଲ। ଇଂଲିଶରେ violet, indigo, blue, green, yellow, orange and red. ଆପଣମାନେ ଜାଣିଲେ କି ପ୍ରିଜିମ୍ରେ ଧଳା ରଙ୍ଗର ରଶ୍ମି ପଡ଼ିଲେ ତାହା ସାତ ରଙ୍ଗରେ ପରିଣତ ହୁଏ। ଯେବେ ଆକାଶରେ ମେଘ ଘୋଟିଥାଏ ଏବଂ ବର୍ଷା ହୁଏ ଏବଂ ବର୍ଷା ପରେ ଖରା ମାଡ଼ିଥାଏ, ସେହି ସମୟରେ ଆକାଶରେ ଥିବା ଜଳକଣା ଗୁଡ଼ିକ ପ୍ରିଜିମ୍ ପରି କାମ କରନ୍ତି। ଯେବେ ସୂର୍ଯ୍ୟଙ୍କର ଧଳା ରଶ୍ମି ଏହି ଜଳକଣା ମଧ୍ୟ ଦେଇ ପ୍ରବେଶ କରନ୍ତି, ତେବେ ଏହା ସାତୋଟି ରଙ୍ଗରେ ପରିଣତ ହୋଇଥାନ୍ତି, ଯାହାକୁ ଆମେ ଇନ୍ଦ୍ରଧନୁ ବୋଲି କହିଥାନ୍ତି। ତେଣୁ ଆକାଶରେ ଇନ୍ଦ୍ରଧନୁ ସେବେ ଦେଖାଯାଏ ଯେବେ ବର୍ଷା ହେଉଥିବା ସମୟରେ ଖରା ମାଡ଼ିଥାଏ। ଯେପରି ସୂର୍ଯ୍ୟରଶ୍ମି ଛୋଟ ଜଳକଣା ମଧ୍ୟରେ ପ୍ରବେଶ କରେ, ସେବେ ଏହି ରଶ୍ମି ଅଲଗା ଅଲଗା କୋଣରେ ବଙ୍କା ହୋଇ ଅଲଗା ଅଲଗା ରଙ୍ଗ ସୃଷ୍ଟି କରିଥାନ୍ତି। ଏହାକୁ ମଣିଷ ବହୁ ସହଜରେ ଦେଖିପାରନ୍ତି। କ'ଣ ଆପଣ ଜାଣନ୍ତି, ଇନ୍ଦ୍ରଧନୁ ଗୋଲାକାର ସୃଷ୍ଟି ହୋଇଥାଏ, କିନ୍ତୁ ଯେହେତୁ ଆମେ ଏହାକୁ ମାଟି ଉପରୁ ଦେଖିଥାଉ, ଆମକୁ ଏହା ଅର୍ଦ୍ଧବୃତ୍ତ ଆକାରର ଦେଖାଯାଏ। ଇନ୍ଦ୍ରଧନୁ କେବଳ ବର୍ଷା ସମୟରେ ନୁହେଁ, ବରଂ ଏହା କୁହୁଡ଼ିରେ ଏବଂ କାକର ବୁନ୍ଦାରେ ମଧ୍ୟ ଦେଖାଯାଆନ୍ତି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ। ଆଗକୁ ମଧ୍ୟ ଏମିତିକା ନୂଆ ନୂଆ ପେନସିଲ୍ ଡ୍ରଇଂ, ପେଣ୍ଟିଂ ଏବଂ ଇଣ୍ଟରେଷ୍ଟିଂ ଟପିକ୍ ଉପରେ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thanks for watching.